ଭୁବନେଶ୍ବର ଉପକଣ୍ଠ ଚନ୍ଦକା ଥାନା ଅଞ୍ଚଳରେ ଲଭ୍, ସେକ୍ସ ଓ ଧୋକାର କାହାଣୀ। ନାବାଳିକାକୁ ପ୍ରେମଜାଲରେ ଫସାଇବା ସହିତ ଗର୍ଭବତୀ କରିଥିବା ଅଭିଯୋଗ ହୋଇଛି। ଔଷଧ ଦେଇ ଗର୍ଭ ନଷ୍ଟ କରିବା ନେଇ ଚନ୍ଦକା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ଯୁବକ ଜଣକ ହେଉଛନ୍ତି ଫିରିକିନାଲି ଗାଁର ବାବୁଲି ହାଁସଦା। କିଛି ବର୍ଷ ହେଲା ବାବୁଲି ନାବାଳିକାଙ୍କୁ ଭଲ ପାଇବା ସହିତ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା। ପରିବାର ଲୋକ ଜାଣିବା ପରେ ବାବୁଲି ଧରାଛୁଆଁ ଆଉ ଦେଇନଥିଲା। ଉଭୟଙ୍କ ପରିବାର ଉଭୟଙ୍କୁ ବିବାହ କରିବାକୁ ସ୍ଥିର କରିଥିଲେ। ପରବର୍ତ୍ତୀ ସମୟରେ ବିବାହ କରିବାକୁ ମନା କରିଥିଲେ ବାବୁଲି। ଏନେଇ ଚନ୍ଦକା ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ପରିବାର। ଆଜି ନାବାଳିକାର ଡାକ୍ତରୀ ମାଇନା ପୋଲିସ କରିଛି। ସେପଟେ ପରିବାର ଲୋକେ ରାଜ୍ୟ ଶିଶୁ ସୁରକ୍ଷା ଅଧ୍ୟକ୍ଷ ଆୟୋଗଙ୍କ ନିକଟରେ ନ୍ୟାୟ ପାଇଁ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଘଟଣାର ତଦନ୍ତ କରି ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଶିଶୁ ସୁରକ୍ଷା ଅଧ୍ୟକ୍ଷା ଆୟୋଗର ଅଧ୍ୟକ୍ଷା।
ତାପରେ ଯାଇକି ସେ ବାହା ହେବି ବୋଲି କହିଲା, ଯେମିତି ତୁ ଭୟ କରନା ତୁ, ମୁଁ ତୋତେ ବାହା ହେବି। ବାହା ହେବା କହିକି ତାକୁ କହିଲା ଯେ ମୁଁ ତ ତୋତେ ଯେମିତି ହେଲେ ବାହା ହେବି, ମୁଁ ଶାରୀରିକ ସମ୍ପର୍କ ବି ମୋ ସାଙ୍ଗରେ ରଖ। ଗୋଟେ ତୋର ପ୍ରେଗନେଣ୍ଟ ଥିଲା, ପିଲାକୁ ବି କ୍ଲୋଜ୍ କରିଦେଇଛି ମେଡ଼ିସିନ ଦେଇକି। ତାପରେ ସେଇଟା ବି କିଛି ପ୍ରମାଣ ରଖିବାକୁ କହିନା, ସେ ମେଡ଼ିସିନ ଇଏ ଗୁଡ଼ା କୁଡ଼ ଗୁଡ଼ା ବି ସବୁ ପାଣିରେ ପକେଇଦେ ବୋଲି କହିଲା। ଝିଅ ଏତେ ଏବେ ଯେଉଁ କହୁଛି ମୁଁ ଯେମିତି ହେଲେ ତୋ ପାଖକୁ ଯିବି, ପୁଅ କହୁଛି, ପୁଅ ଟୋଟାଲ ରାଜି ନାହିଁ। ପୁଅ କହୁଛି ମୁଁ ତୋତେ ବାହା ହେବିନି।
ପୋଲିସକୁ ତ ଆମେ ଇନଷ୍ଟ୍ରକ୍ସନ୍ ଦେବୁ ଆକ୍ୟୁଜ୍କୁ ଶୀଘ୍ର ଆରେଷ୍ଟ କରନ୍ତୁ, ଆଉ ସେ ନାବାଳିକାର ଯାହା ଅଛି ତାର ପ୍ରୋଭିଜନ୍ ପୋକ୍ସୋ ଆକ୍ଟ ଅନୁସାରେ ତାକୁ କମ୍ପେନସେସନ୍ ଦେବା ପାଇଁ ସେମାନେ ତାକୁ ଇଏ କରିବେ, ପ୍ରୋସିଡ଼ିଂ ଫଲୋଅପ୍ କରିବେ। ଆଉ ଆମର ଲିଗାଲ ସର୍ଭିସ୍ ଅଥରିଟିକି ସେ ଫଲୋଅପ୍ କରିବେ, ପୋଲିସ କରିବ।